ମୋ ନିଷ୍ପତ୍ତିକି ସ୍ୱୟଂ ଜଗନ୍ନାଥ ବି ବଦଳେଇ ପାରିବେନି।
ବିଶ୍ୱାସ, ତୁ ଏମିତି କଣ ହେଇଗଲୁ କି? କଣ ବୋଲି ନିଜକୁ ଭାବୁଛୁ? ସେମାନେ ଗୋଟେ ବ୍ୟାଙ୍କ ଚାକିରି କରିଛୁ ବୋଲି ତୁ କଣ ଜଗନ୍ନାଥଙ୍କ ଠାରୁ ବଡ଼? ଆରେ ଏ ଘରେ ଯାହା ହୁଏ ସବୁ ଜଗନ୍ନାଥଙ୍କ ଇଚ୍ଛାରେ ହୁଏ। ତୋ ବାହାଘର ବି ସେଇ ଜଗନ୍ନାଥଙ୍କ ଇଚ୍ଛାରେ ହେଇଛି। ଆରେ ତୁ ତ ତୁ, ତୋ ବାପା ଚାହିଁଲେ ବି ଏ ବାହାଘରର ପବିତ୍ରତାକୁ ଭାଙ୍ଗି ପାରିବନି।
ବାପା, ଆପଣ ବୁଝୁନାହାନ୍ତି କାହିଁକି? ଏ ବୋଉ, ବାପାକୁ ବୁଝା, ବୁଝା ବାପାକୁ। ମୁଁ ସତ କହୁଛି ବୋଉ, ଏ ମଫସଲି ଝିଅଟା ପାଖରେ ବୋହୂ ହେଇ ରହିଲେ ମୋ ମରିବାଟା ଫାଇନାଲ।
ତୁ ଏଯାଏ ମରିନୁ କାହିଁକି? ଆରେ ନାରୀ ହାତର ଶଙ୍ଖା ସାଧାରଣ କାଚରେ ତିଆରି ଗୋଲ ବସ୍ତୁଟାଇ ନୁହେଁ ରେ। ସେ ଶଙ୍ଖା ସ୍ୱାମୀ କି ଶକ୍ତି ସାମର୍ଥ୍ୟ ଯୋଗାଏ। ମଙ୍ଗଳସୂତ୍ରରେ ଥାଏ ସ୍ୱାମୀର ଆୟୁଷ, ସିନ୍ଦୁରରେ ଥାଏ ସ୍ୱାମୀର ଭାଗ୍ୟ। ଆଜି ଭଳି ଦିନରେ ତୁ ବୋହୂର ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ରକୁ ଅପମାନିତ କରି ନିଜର ଶକ୍ତି, ଆୟୁଷ, ଭାଗ୍ୟକୁ ଜାଳି ପୋଡ଼ି ପାଉଁଶ କରିଦେବାକୁ ବସିଛୁ। ଗୋଟିଏ ନାରୀକୁ ଅପମାନିତ କରି ଆଉ ଗୋଟିଏ ନାରୀକୁ ବୋହୂ ବୋଲି ଡାକିବା ତତେ ଖରାପ ଲାଗୁନି?
ତମେ ସବୁ ମାନସିକତା ବୁଝିପାରୁନ କେମିତି? ଏ ମୋର ପସନ୍ଦ ନୁହଁ। କାହିଁକି ତା ପାଦ ସହିତ ପାଦ ମିଶାଇ ମୁଁ କେବେ ଜୀବନରେ ବାଟ ଚାଲିପାରିବିନି।
ଏକଥା ଏବେ କହି ଲାଭ କଣ? ବାହାଘର ପୂର୍ବରୁ କହିଲୁନି?
କାଇଁ କହିଥିଲି ଏକଥା? ମୁଁ ପ୍ରଥମେ ବାପାଙ୍କୁ କହିଥିଲି, ହେଲେ ବାପା ମୋ କଥା ଶୁଣି ନଥିଲେ।
ଯଦି ସେତେବେଳେ ଶୁଣି ନଥିଲି, ଏବେ ଶୁଣିବି ବୋଲି ଭାବି ପାରୁଛୁ କେମିତି?
ଆମ ସମସ୍ତଙ୍କ କଥା ମାନି ତୁ ଭାଉଜକୁ ଗ୍ରହଣ କର।
ଆଉ ଯଦି ଗ୍ରହଣ କରେ?
ତାହେଲେ ମୁଁ ତୋତେ ତେଜ୍ୟ ପୁତ୍ର କରିବି।
କରିଦିଅ ତୁ ମତେ ତେଜ ପୁତ୍ର। ମୋ ପ୍ରେମ ପାଇଁ ଏ ସମ୍ପର୍କ ଦୁନିଆରେ ମୁଁ ମରିଯିବାକୁ ଚାହେଁ।
ତମେ ସେମିତି କୁହନି। ମୋ ପାଇଁ ତ ବାପା ବୋଉ ବିରାଜ ବିନିଙ୍କ ସହିତ ସମ୍ପର୍କ କାଟି ଦିଅନି। ଆରେ ତମେ ତ ସେମାନଙ୍କର ଏକମାତ୍ର ସାହାରା।
ଅନାନି ବେ, ଚିପି ଦେବି ମରିଯିବ। ବହୁତ କଥା କହୁଛୁ ବେ, ଏସବୁ ପାଇଁ ଦାୟୀ ହଉଛୁ ତୁ। ହଁ? ଆରେ ଏତେ କରି କହିଲୁ, ମୋ କଥା ଶୁଣିଲୁନି। ସ୍ୱାମୀ ବଞ୍ଚିଥିବା ଭିତରେ ବିଧବା ହେଲୁନି ତ? ଏବେ ଦେଖ, ସ୍ୱାମୀ ମରିବ ଆଉ ତୁ ବିଧବା ହବ। ମୁଁ ମୋ ନିଜକୁ ଶେଷ କରିଦେବି, ଶେଷ କରିଦେବ ନିଜକୁ।
ଆରେ ବିଶ୍ୱାସ, ତୁ କଣ ପାଗଳ ହେଇଯାଇଛୁ?
ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ମୋ ବେବି ନା ମୁଁ କେ ବଞ୍ଚି ପାରିବିନି। ମୋ ବେବିକୁ ମୁଁ କଥା ଦେଇଛି, ମୋ କଥା ନ ରଖିଲେ ସେ ଆତ୍ମହତ୍ୟା କରିଦେବ। ଆଉ ସେ ଆତ୍ମହତ୍ୟା କରିବା ପୂର୍ବରୁ ମୁଁ ମୋ ନିଜକୁ ଶେଷ କରିଦେବି। ଛାଡ଼ ମତେ, ଛାଡ଼ କହୁଛି, ଛାଡ଼, ମୁଁ ମରିବାକୁ ଚାହେଁ।
ମୁଁ ବିଧବା ହେବି।
ତୁ ମିଛ କହୁଛୁ, ମିଛ କହୁଛୁ ତୁ।
ନା, ସତ କହୁଛି ମୁଁ।
ସତ କହୁଛୁ ତୁ? ଯଦି ସତ କହୁଛୁ, ତାହେଲେ ତୁ ତୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଉପରେ ହାତ ରଖି କହ, ମୁଁ ଯାହା କହିବି ମୋ କଥା ମାନିବୁ ଆଉ ତୁ ଏବେ ଏଇଠି ବିଧବା ହବୁ। ମୁଣ୍ଡ ଉପରେ ହାତ ରଖି କହ।
ହଁ, ମୁଁ ତମ କଥା ମାନିବି।
ବୋହୂ।